ସତ ହୋଇଛି ଆଜି ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ। ପିଲାଠାରୁ ବୁଢ଼ା ଆଜି ସମସ୍ତେ ଏହି ରୋଗରେ ପୀଡ଼ିତ। ମୋବାଇଲକୁ ନେଇ ଏଭଳି କିଛି ଭବିଷ୍ୟବାଣୀ କରିଥିଲେ ବାବା ଭେଙ୍ଗା, ଯାହାକୁ ସାରା ବିଶ୍ୱ ବର୍ତ୍ତମାନ ଭୋଗୁଛି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଶ୍ୱର ରହସ୍ୟମୟ ଭବିଷ୍ୟଦ୍ରଷ୍ଟା ବାବା ଭେଙ୍ଗା ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଏଥର ତାଙ୍କ ଦ୍ୱାରା ମୋବାଇଲ ସ୍କ୍ରିନ୍ ଏବଂ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ କରାଯାଇଥିବା ଭବିଷ୍ୟବାଣୀ ସମସ୍ତଙ୍କୁ ଭୟଭୀତ କରୁଛି। ଏହି ଆଧୁନିକ ଯୁଗରେ ଯେଉଁଠାରେ ମୋବାଇଲ ଆମ ଜୀବନର ଏକ ଅଂଶ ପାଲଟିଛି, ବାବା ଭେଙ୍ଗା ଦଶନ୍ଧି ପୂର୍ବରୁ ଚେତାବନୀ ଦେଇଥିଲେ ଯେ ଏହି ପ୍ରଯୁକ୍ତି ବିଦ୍ୟା ମଣିଷର ମାନସିକ ଶାନ୍ତିକୁ ହରଣ କରିବ। ବାବା ଭେଙ୍ଗା, ଯିଏ 9/11 ଆକ୍ରମଣ, ସୁନାମି ଏବଂ ବ୍ରେକ୍ସିଟ୍ ଭଳି ଅନେକ ବିଶ୍ୱ ଅଘଟଣର ସଠିକ୍ ଭବିଷ୍ୟବାଣୀ ପାଇଁ ଜଣାଶୁଣା, ସେ ମଧ୍ୟ କହିଥିଲେ ଯେ ଆଗାମୀ ସମୟ ମଣିଷକୁ ସ୍କ୍ରିନ୍ର ଚାକର କରିଦେବ। ସେ ଭବିଷ୍ୟତକୁ ଦେଖିଥିଲେ ଯେ ଲୋକମାନେ ସେମାନଙ୍କର ଅଧିକାଂଶ ସମୟ ମୋବାଇଲ ଏବଂ ଡିଜିଟାଲ ଡିଭାଇସରେ ବିତାଇବେ, ଯାହା ଯୋଗୁଁ ସେମାନଙ୍କର ମାନସିକ ସନ୍ତୁଳନ ଖରାପ ହୋଇଯିବ। ମୋବାଇଲ ଏବଂ ମାନସିକ ସ୍ୱାସ୍ଥ୍ୟ। ବାବା ଭେଙ୍ଗାଙ୍କ ଅନୁସାରେ ଭବିଷ୍ୟତରେ ଲୋକମାନେ ସେମାନଙ୍କ ଚାରିପାଖର ସୁନ୍ଦର ଜୀବନକୁ ଭୁଲିଯିବେ। ସେମାନେ ନିଜକୁ ପରଦା ଭିତରେ ସୀମିତ ରଖିବେ ଏବଂ ବାସ୍ତବତାରୁ ଦୂରେଇ ଯିବେ। ଏହା ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ସିଧାସଳଖ ପ୍ରଭାବ ପକାଇବ। ଯଦି ଆମେ ଆଜିର ପରିସ୍ଥିତିକୁ ଦେଖିବା, ତେବେ ତାଙ୍କର ଚେତାବନୀ ସମ୍ପୂର୍ଣ୍ଣ ସଠିକ୍ ମନେହୁଏ। ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମୋବାଇଲ ସ୍କ୍ରିନ୍ ଭିତରେ ବୁଡ଼ିକି ରହିଛନ୍ତି। ଡିପ୍ରେସନ, ଚିନ୍ତା ଏବଂ ନିଦ୍ରା ସମ୍ବନ୍ଧୀୟ ସମସ୍ୟା ପୂର୍ବ ଅପେକ୍ଷା ଆହୁରି ବୃଦ୍ଧି ପାଇଛି। ସୋସିଆଲ ମିଡିଆରେ ଚର୍ଚ୍ଚା। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ବାବା ଭେଙ୍ଗା ଚେତାବନୀକୁ ଏବେ ହାଲକା ଭାବରେ ନେବା ଉଚିତ ନୁହଁ। ତେବେ ଏହି ସମସ୍ୟାରୁ ଦୂରେଇ ରହିବା ପାଇଁ digital detox, screen time limit ଏବଂ ଅଫଲାଇନ୍ ଆକ୍ଟିଭିଟିକୁ ପ୍ରୋତ୍ସାହିତ କରିବାର ସମୟ ଆସିଛି। ଏହି ଖବର ଭାଇରାଲ ହେବା ମାତ୍ରେ ଲୋକମାନେ ସୋସିଆଲ ମିଡିଆରେ ମିଶ୍ରିତ ପ୍ରତିକ୍ରିୟା ଦେଇଛନ୍ତି। ଅନେକ ଲୋକ କହିଛନ୍ତି, ବାବା ଭେଙ୍ଗାଙ୍କର ଚେତାବନୀ ଆଜି ବାସ୍ତବରେ ପରିଣତ ହୋଇଛି। ସେହି ସମୟରେ କେତେକ ଏହାକୁ ଏକ ଚେତାବନୀ ଭାବରେ ବିବେଚନା କରିଛନ୍ତି ଏବଂ ମୋବାଇଲ ବ୍ୟବହାରକୁ ନିୟନ୍ତ୍ରଣ କରିବା କଥା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଫୋନ୍ ଅଧିକ ବ୍ୟବହାର କରୁଛନ୍ତି କି? ବାବା ଭେଙ୍ଗା କରିଲେ ଭୟଙ୍କର ଭବିଷ୍ୟବାଣୀ। ବାବା ଭେଙ୍ଗା ଅନେକ ପ୍ରକାରର ଭବିଷ୍ୟବାଣୀ କରିବା ପାଇଁ ଜଣାଶୁଣା। ତାଙ୍କର ମୃତ୍ୟୁ ପୂର୍ବରୁ ବାବା ଭେଙ୍ଗା ଏପରି ଅନେକ ଭବିଷ୍ୟବାଣୀ କରିଛନ୍ତି, ଯାହା ଆଜିର ସମୟରେ ସତ ସାବ୍ୟସ୍ତ ହେଉଛି। ତେବେ ମୋବାଇଲ ଫୋନ୍ ବ୍ୟବହାର ସମ୍ପର୍କରେ ବାବା ଭେଙ୍ଗା ସମାନ ଭବିଷ୍ୟବାଣୀ କରିଛନ୍ତି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଆପଣଙ୍କୁ କହି ରଖୁଛୁ ଯେ ବାବା ଭେଙ୍ଗାଙ୍କର ମୃତ୍ୟୁ 28 ବର୍ଷ ପୂର୍ବେ 1997 ମସିହାରେ ହୋଇଥିଲା ଏବଂ ସେ ଭବିଷ୍ୟତ ସହିତ ଜଡ଼ିତ ଘଟଣାଗୁଡ଼ିକ ବିଷୟରେ ପୂର୍ବରୁ କହିଥିଲେ। ବାବା ଭେଙ୍ଗା ତାଙ୍କର ଭବିଷ୍ୟବାଣୀରେ କହିଥିଲେ ଯେ 2022 ମସିହାରେ ଲୋକମାନେ ସ୍କ୍ରିନରେ ଆବଶ୍ୟକତାଠାରୁ ଅଧିକ ସମୟ ବିତେଇବା ଆରମ୍ଭ କରିବେ। ଯଦି ଆମେ ଆଜିର ସମୟକୁ ଦେଖିବା, ତେବେ ମୋବାଇଲ ଫୋନ୍ ପ୍ରତି ନିଶା ବୃଦ୍ଧି ପାଉଛି। ଏହା କେବଳ ଗୋଟିଏ ବର୍ଗର ଲୋକଙ୍କ ପାଖରେ ନୁହଁ, ବରଂ ସମସ୍ତ ବୟସର ଲୋକଙ୍କ ପାଖରେ ଦେଖାଯାଇପାରେ। ମୋବାଇଲ ଫୋନ୍, ଟିଭି କିମ୍ବା ଲ୍ୟାପଟପ୍, ଏସବୁ ଜିନିଷ ପ୍ରତି ନିଶା କେବଳ ଗୋଟିଏ ଦେଶର ଲୋକଙ୍କ ମଧ୍ୟରେ ନାହିଁ, ବରଂ ଏହା କୁହାଯାଇପାରେ ଯେ ଆଜି ସାରା ବିଶ୍ୱ ମୋବାଇଲ ଫୋନ୍ ଉପରେ ଚାଲିଛି। ପିଲାମାନେ ବହୁତ କମ୍ ବୟସରୁ ଫୋନ୍ ବ୍ୟବହାର କରିବା ଆରମ୍ଭ କରିଛନ୍ତି। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଭାରତରେ ପ୍ରାୟ 24% ପିଲା ଶୋଇବା ପୂର୍ବରୁ ସ୍ମାର୍ଟଫୋନ୍ ଦେଖନ୍ତି। ପ୍ରାୟ 37% ପିଲା ଏପରି ଅଛନ୍ତି, ଯେଉଁମାନେ ଅତ୍ୟଧିକ ସ୍କ୍ରିନ୍ ସମୟ ଯୋଗୁଁ କୌଣସି କାମରେ ଠିକ୍ ଭାବରେ ଧ୍ୟାନ ଦେଇପାରନ୍ତି ନାହିଁ। ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଛି। ସେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଭବିଷ୍ୟବାଣୀ କରିଥିଲେ। ଏହା ବ୍ୟତୀତ ବାବା ଭେଙ୍ଗା ପୂର୍ବରୁ 2004ର ସୁନାମି, 11 ସେପ୍ଟେମ୍ବର 2001ରେ ଆମେରିକାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଷ୍ଟାଲିନ ଏବଂ ଜାର୍ ବୋରିସଙ୍କର ମୃତ୍ୟୁ ତାରିଖ ବିଷୟରେ ମଧ୍ୟ କହିଥିଲେ। ବାବା ଭେଙ୍ଗା ମଧ୍ୟ ଭବିଷ୍ୟବାଣୀ କରିଛନ୍ତି ଯେ 2025 ମସିହାରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ। ଏହା ବ୍ୟତୀତ ସେ 2043 ସୁଦ୍ଧା ୟୁରୋପରେ ମୁସଲିମ ଶାସନ ପ୍ରତିଷ୍ଠା ବିଷୟରେ ମଧ୍ୟ କହିଛନ୍ତି। ମୋବାଇଲ ବାୟାରେ ଏବେ ସାରା ଦୁନିଆ, ବୁଢ଼ାରୁ ଆରମ୍ଭ କରି ଛୁଆ। ବାବା ଭେଙ୍ଗା ଅନେକ ପ୍ରକାରର ଭବିଷ୍ୟବାଣୀ କରିବା ପାଇଁ ଜଣାଶୁଣା। ବାବା ଭେଙ୍ଗା ଏଭଳି ଅନେକ ଭବିଷ୍ୟବାଣୀ କରିଛନ୍ତି, ଯାହା ଆଜିର ସମୟରେ ସତ ସାବ୍ୟସ୍ତ ହୋଇଛି। ତେବେ ମୋବାଇଲ ଫୋନ୍ ବ୍ୟବହାର ସମ୍ପର୍କରେ ବାବା ଭେଙ୍ଗା ସମାନ ଭବିଷ୍ୟବାଣୀ କରିଛନ୍ତି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆପଣଙ୍କୁ କହି ରଖୁଛୁ, ବାବା ଭେଙ୍ଗାଙ୍କର ମୃତ୍ୟୁ 28 ବର୍ଷ ପୂର୍ବେ 1997 ମସିହାରେ ହୋଇଥିଲା ଏବଂ ସେ ଭବିଷ୍ୟତ ସହିତ ଜଡ଼ିତ ଘଟଣାଗୁଡ଼ିକ ବିଷୟରେ ପୂର୍ବରୁ କହିଥିଲେ। ବାବା ଭେଙ୍ଗା କହିଥିଲେ, 2022 ମସିହାରେ ଲୋକମାନେ ସ୍କ୍ରିନରେ ଆବଶ୍ୟକତାଠାରୁ ଅଧିକ ସମୟ ଅତିବାହିତ କରିବା ଆରମ୍ଭ କରିବେ। ଯଦି ଆମେ ଆଜିର ସମୟକୁ ଦେଖିବା, ତେବେ ମୋବାଇଲ ଫୋନ୍ ପ୍ରତି ନିଶା ବୃଦ୍ଧି ପାଇଛି। ଏହା କେବଳ ଗୋଟିଏ ବର୍ଗର ଲୋକଙ୍କ ପାଖରେ ନୁହଁ, ବରଂ ସମସ୍ତ ବୟସର ଲୋକଙ୍କ ପାଖରେ ଦେଖାଯାଇପାରେ। ମୋବାଇଲ ଫୋନ୍, ଟିଭି କିମ୍ବା ଲ୍ୟାପଟପ୍, ଏସବୁ ଜିନିଷ ପ୍ରତି ନିଶା କେବଳ ଗୋଟିଏ ଦେଶର ଲୋକଙ୍କ ମଧ୍ୟରେ ନାହିଁ, ବରଂ ଏହା କୁହାଯାଇପାରେ ଯେ ଆଜି ସାରା ବିଶ୍ୱ ମୋବାଇଲ ଫୋନ୍ ଉପରେ ଚାଲିଛି। ପିଲାମାନେ ବହୁତ କମ୍ ବୟସରୁ ଫୋନ୍ ବ୍ୟବହାର କରିବା ଆରମ୍ଭ କରିଛନ୍ତି। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଏକ ଅଧ୍ୟୟନରୁ ଜଣାପଡ଼ିଛି, ଭାରତରେ ପ୍ରାୟ 24% ପିଲା ଶୋଇବା ପୂର୍ବରୁ ସ୍ମାର୍ଟଫୋନ୍ ଦେଖନ୍ତି। ପ୍ରାୟ 37% ପିଲା ଏପରି ଅଛନ୍ତି, ଯେଉଁମାନେ ଅତ୍ୟଧିକ ସ୍କ୍ରିନ୍ ସମୟ ଯୋଗୁଁ କୌଣସି କାମରେ ଠିକ୍ ଭାବରେ ଧ୍ୟାନ ଦେଇପାରୁନାହାନ୍ତି। ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟବାଣୀ ସତ ସାବ୍ୟସ୍ତ ହୋଇଛି। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।